ଇରାନ ଯେତେବେଳେ ଇସ୍ରାଏଲ ଉପରେ ବୋମା ବର୍ଷା କରିବା ଆରମ୍ଭ କରିଦେଇଥିଲା, ତାଙ୍କର ମିସାଇଲ୍ ଗୁଡ଼ିକ ବ୍ୟବହାର କରିଥିଲା, ଯେଉଁଥିରେ କି ତାଙ୍କର ହାଇପରସୋନିକ୍ ମିସାଇଲ୍, ତାଙ୍କର ବାଲାଷ୍ଟିକ୍ ମିସାଇଲ୍ ଇସ୍ରାଏଲର ଭିତରକୁ ଆସିକି ତେଲ ଅଭିଭ, ଇସ୍ରାଏଲର ଯେଉଁ କ୍ୟାପିଟାଲ ରହିଛି, ତା ଉପରେ ଯେତେବେଳେ ପଡ଼ୁଥିଲେ, ସେତେବେଳେ ଲୋକମାନେ ବହୁତ ଖୁସି ଥିଲେ। ଇରାନର ଲୋକମାନେ ସେତେବେଳେ ଖୁସି ମନେଇଥିଲେ ଯେ ଇସ୍ରାଏଲ ବର୍ତ୍ତମାନ ସମୟରେ ଦୁର୍ବଳ ହେଇଯିବ ଏବଂ ଇସ୍ରାଏଲ ହାର ମାନିଯିବ ଇରାନ ଆଗରେ। କିନ୍ତୁ ଇସ୍ରାଏଲ ସେ ସମୟରେ ତ କିଛି ତାର ପ୍ରତିକ୍ରିୟା ଦେଖାଇ ନଥିଲା, କିନ୍ତୁ ମାତ୍ର 2 ଦିନ ଭିତରେ ଇସ୍ରାଏଲ ଇରାନ ଭିତରେ ପଶିଥିଲା ନିଜର ଫାଇଟର ଜେଟ୍ ନେଇକି ଏବଂ ତାପରେ ପରେ ଯେଉଁ ପ୍ରକାର ବର୍ବରତା ଇସ୍ରାଏଲ ଦେଖେଇଛି, ବୋଧହୁଏ ଇରାନ ଏହାକୁ ଭୁଲି ପାରିବ ନାହିଁ। କାରଣ ଏମିତି କୌଣସି ଜାଗା ନାହିଁ ଯେଉଁଠିକି ଇସ୍ରାଏଲ ବର୍ତ୍ତମାନ ସମୟରେ ଆଟାକ୍ ନ କରିଛି। ଆପଣ ଦେଖିବେ ଯେ ଇରାନର ଯେତକ ବି ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ିକ ଥିଲା, ଯେତକ ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକ, ସେ ସବୁ ଜାଗା ଗୁଡ଼ିକ ବର୍ତ୍ତମାନ ସମୟରେ ଇସ୍ରାଏଲ ଧ୍ୱଂସ କରିସାରିଲାଣି। ସେମାନଙ୍କର ମିସାଇଲ୍ ଫ୍ୟାସିଲିଟି, ଯେଉଁଥିରୁ କି ମିସାଇଲ୍ ଗୁଡ଼ିକ ଲଞ୍ଚ କରୁଥିଲା ସେ ଜାଗା, ତାଙ୍କର କ୍ୟାପିଟାଲ, ତାଙ୍କର ଅନେକ ଗୁଡ଼ିଏ ପ୍ରମୁଖ ବ୍ୟକ୍ତି ଯେଉଁମାନେ କି ଇସ୍ରାଏଲକୁ ହରେଇବାରେ ବହୁତ ଗୋଟେ ବଡ଼ ଭୂମିକା ଗ୍ରହଣ କରିଥାନ୍ତେ, ସେମାନଙ୍କୁ ମଧ୍ୟ ଇସ୍ରାଏଲ ବର୍ତ୍ତମାନ ସମୟରେ ମାରିସାରିଲାଣି ଇରାନ ଭିତରେ ପଶିକି। ଆପଣ ଦେଖିବେ ଯେ ଇରାନର ଯେଉଁ ରହିଛନ୍ତି ଆର୍ମି ଚିଫ୍, ତାଙ୍କୁ ବର୍ତ୍ତମାନ ସମୟରେ ମାରିଦେଇଛି ଇସ୍ରାଏଲ ଏବଂ ତାଙ୍କର ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକ, ଯେଉଁଥିରେ କି ଇରାନ ସେଇଠି ନ୍ୟୁକ୍ଲିୟର ବମ୍ ତିଆରି କରୁଥିଲା। ଯଦି ଆପଣ ଦେଖିବେ ଯେ କେତୁଟା ବମ୍ ସେମାନେ ତିଆରି କରୁଥିଲେ, ପାଖାପାଖି ଆଉ କିଛି ଦିନ ଯାଇଥିଲେ ସେମାନେ 15ଟା ନ୍ୟୁକ୍ଲିୟର ବମ୍ ତିଆରି କରିଦେଇଥାନ୍ତେ। ସେ 15ଟା ନ୍ୟୁକ୍ଲିୟର ବମ୍ ତିଆରି ହେବାର ବହୁତ ଆଗରୁ ଇସ୍ରାଏଲ ଆଟାକ୍ କରିଦେଲା ଇରାନ ଉପରେ ଏବଂ ଇରାନ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇସାରିଛି। ତ ଏଇ ଯେଉଁ ଆଟାକ୍ ହେଉଛି, ଇସ୍ରାଏଲ ୟାକୁ ନିଜର ଫାଇଟର ଜେଟ୍ ମାଧ୍ୟମରେ କରୁଛି ଏବଂ ଇରାନର ଆକାଶ ମାର୍ଗରେ ଇସ୍ରାଏଲର ବହୁତ ଗୁଡ଼ିଏ ଫାଇଟର ଜେଟ୍ ବର୍ତ୍ତମାନ ସମୟରେ ବୁଲୁଛନ୍ତି ଏବଂ ସେମାନେ ବହୁତ ଗୋଳା ବାରୁଦ ବର୍ଷା କରୁଛନ୍ତି। ଏଠି ଆପଣ ଦେଖିପାରିବେ ଯେ ଅନେକ ଗୁଡ଼ିଏ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକ ବର୍ତ୍ତମାନ ସମୟରେ ଧ୍ୱଂସ ହୋଇସାରିଲାଣି। ଏମିତି ମଧ୍ୟ ପରିସ୍ଥିତି ଆସିକି ପହଞ୍ଚି ସାରିଲାଣି ଇରାନର, ଯେଉଁଠାରେ କି ଯଦି ଏ ଆଟାକକୁ ବନ୍ଦ ନ କରାଯାଏ, ଇରାନର ଗଭର୍ଣ୍ଣମେଣ୍ଟ, ଇରାନର ଅଫିସର ମାନେ କହୁଛନ୍ତି ଯେ ଯଦି ଇସ୍ରାଏଲ ଏ ପ୍ରକାର ଆଟାକକୁ ବନ୍ଦ ନ କରୁଛି, ତାହେଲେ ଇରାନ ଗାଜାରେ ପରିଣତ ହେଇଯିବ। ଗାଜାରେ ଯେଉଁ ପ୍ରକାର ଆପଣ ଦେଖିଛନ୍ତି ଯେ ଯେଉଁ ଭଳିଆ ବର୍ବରତା ଦେଖେଇଥିଲା ଇସ୍ରାଏଲ, ଯେଉଁ ପ୍ରକାର ଧ୍ୱଂସ କରିଦେଇଥିଲା, ଗାଜାକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଇଥିଲା, ସେ ପ୍ରକାର ମଧ୍ୟ ଇସ୍ରାଏଲ ବର୍ତ୍ତମାନ ସମୟରେ ନେଇଯାଇଛି, ପ୍ରତିଶ୍ରୁତି ନେଇଛି ଯେ ଇରାନକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇଦେବ। ତ ବର୍ତ୍ତମାନ ସମୟରେ ଯୁଦ୍ଧ ବିରତି ଲାଗୁ କରିବା ପାଇଁ ଇସ୍ରାଏଲ ବାରମ୍ବାର କହୁଛି ଏବଂ ଏଠି ଆମେରିକା, ଚାଇନା ମଧ୍ୟ ଏଠି କହୁଛନ୍ତି ଯେ ଜଲ୍ଦି ତେହେରାନକୁ ଖାଲି କରାଯାଉ। ଇସ୍ରାଏଲ ଇରାନ ଯୁଦ୍ଧ ଆଶଙ୍କା ବଢ଼ୁଥିଲା ବେଳେ ଆମେରିକା ଓ ଚୀନ ଜାରି କରିଛନ୍ତି ଯେ ତେହେରାନକୁ ଖାଲି କର। ଯଦି ଆପଣ ଦେଖିବେ ତେହେରାନ କେଉଁଠି, ତାହେଲେ ଇରାନର କ୍ୟାପିଟାଲ ହେଉଛି ତେହେରାନ, ତାଙ୍କର ରାଜଧାନୀ ହେଉଛି ତେହେରାନ। ତ ତାକୁ ଯଥାଶୀଘ୍ର ଖାଲି କରାଯାଉ। ଏବଂ ବର୍ତ୍ତମାନ ସମୟରେ ଆପଣ ଯେଉଁ ଦେଖୁଛନ୍ତି ୟାଙ୍କୁ, ଇଏ ହେଉଛନ୍ତି ଆୟାତୁଲ୍ଲା ଖାମିନି। ଇଏ ବର୍ତ୍ତମାନ ସମୟରେ ସରେଣ୍ଡର କରିବାକୁ ଯାଉଛନ୍ତି। ସରେଣ୍ଡର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବି କରିନାହାନ୍ତି, ସରେଣ୍ଡର କରିବାକୁ ଯାଉଛନ୍ତି। ଦେଖାଯାଉ ସରେଣ୍ଡର କରୁଛନ୍ତି କି ନାହିଁ। କିନ୍ତୁ ଇସ୍ରାଏଲ ବର୍ତ୍ତମାନ ସମୟରେ ବହୁତ ବଡ଼ ଆଟାକରେ ସଫଳ ହେଇଛି ଇରାନର ଏବଂ ଇରାନ ଭିତରେ ତାଙ୍କର ଯେଉଁ ମିସାଇଲ୍ ଡିଫେନ୍ସ ସିଷ୍ଟମ ଗୁଡ଼ିକ ଥିଲା, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଧ୍ୱଂସ କରିଦେଇଛି, ଯେଉଁଥିପାଇଁ ଇସ୍ରାଏଲ ବର୍ତ୍ତମାନ ସମୟରେ ପୁରା ପୁରା ଫ୍ରିରେ ବୁଲୁଛି ଇରାନ ଭିତରେ ଏବଂ ସେମାନେ ଯେତେବେଳେ ଚାହୁଁଛନ୍ତି ଇରାନ ଭିତରେ ସେତେବେଳେ ସେମାନେ ଆଟାକ୍ କରିଦେଇ ପାରୁଛନ୍ତି। ତ ଏଠାରେ ଆପଣଙ୍କର ମତାମତ କ'ଣ? ଇରାନ ଏଠି ଜିତୁଛି ନା ଇସ୍ରାଏଲ, ନା ଆଗକୁ କ'ଣ ହେବ? ଆପଣ ଆପଣଙ୍କ ମତାମତ ନିହାତି ରଖିବେ। ତ ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ। ସବୁର ଅପଡ଼େଟ୍ ତ ମୁଁ ଆପଣଙ୍କ ପାଖରେ ପହଞ୍ଚାଉଥିବି।